ବାବୁଲା ପଣ୍ଡା।
ବାବୁଲା ପଣ୍ଡା। ଆଚ୍ଛା, ୱାଇଫ୍ ତମର ତାଙ୍କେ?
ହଁ।
ତମ ନାଁ କ'ଣ? ସବିତା ପଣ୍ଡା। ଝିଅ?
ଝିଅଟା କୋଉଠି ବୁଲୁଛି।
ଗୋଟେ ଝିଅ ଆଗା?
ହଁ, ଗୋଟେ।
ଆଚ୍ଛା, ତମେ ହେଲ୍ପର ଯାଉଥିଲ। ଆଚ୍ଛା, ସାହୁକାରର ନାଁ କ'ଣ?
ସୀମାଞ୍ଚଳ ପାଢ଼ୀ।
ସୀମାଞ୍ଚଳ ପାଢ଼ୀ। କୋଉଠୁ ମାଲିକ ସିଏ?
କଳମ୍ବ।
କଳମ୍ବ। କେବର ଘଟଣା ଏଇଟା?
ଏଇଟା ବର୍ଷେ 8 ମାସ ହେଇଗଲା।
ବର୍ଷେ 8 ମାସ ହେଇଗଲା। ସେ ଗାଡ଼ି କୋଉ ଜାଗାରୁ କୋଉ ଜାଗାକୁ ଯାଉଥିଲା?
ପଙ୍କଳବାଡ଼ିରୁ ବ୍ରହ୍ମପୁର।
ପଙ୍କଳବାଡ଼ିରୁ ବ୍ରହ୍ମପୁର। ଆଚ୍ଛା, ସେ ସୀମାଞ୍ଚଳ ପାଢ଼ୀ ଯିଏକି ଓନର, ତାଙ୍କର କିଛି ସାହାଯ୍ୟ ସହଯୋଗ ହେଲାନି?
ସେ ପୁରା 3 ମାସ ନେଇ ରଖିଲେ ବଡ଼ ମେଡ଼ିକାଲ।
3 ମାସ ପରେ ଆଣିକି ପକେଇଦେଲେ, ଆଉ କୌଣସି ପ୍ରକାର ଆଉ କିଛି ସାହାଯ୍ୟ ନାହିଁ, ଦେଖା ନାହିଁ, ଚାହା ନାହିଁ, କିଛି ନାହିଁ। ଆଚ୍ଛା, ଆଉ ସରକାରୀ ସହାୟତା?
ସରକାରୀ ସହାୟତା ବିଡ଼ିଓ ଦେଇଥିଲେ 10,000।
ଦେଇଥିଲେ ସେ ଟାଇମରେ ଆଗା?
ହଁ, ଆୟାର ଗୋଟେ ମାସ 2 ମାସ ପରେ।
ଆଚ୍ଛା, ଆପଣଙ୍କର କେସ୍ ଓଟିଭି ଯାଇଥିଲା?
ହଁ, ନାଇକି ଟିଭି ବାଲା ନେଇଛନ୍ତି।
ଆପଣ ଏକା ନୁହନ୍ତିରେ ଆସିଥିଲା?
ନାଇଁ, ନିଜେ ବିଡ଼ିଓ ଆଗେ ଦେଇଥିଲେ।
ହଁ, ସେଇଟା ଆପଣ ଏକା ନୁହନ୍ତିରେ ଯାଇଥିଲା।
ସେ ନିଜେ ଆସିକି ଦେଇ।
ପରିବାର କହିଲେ ସ୍ତ୍ରୀଟିଏ, ଛୋଟ ଝିଅଟି ଆଉ ଏକା ବାବୁଲା। ବାବୁଲା ପଣ୍ଡା ଆଜ୍ଞାଙ୍କ ଏ ଦୁଃଖଦ ଘଟଣା। ପରିବାରର ମୁଖିଆ ଥିଲେ ବାବୁଲା ପଣ୍ଡା।
କ'ଣ ଖାଦ୍ୟପେୟ ଖାଉଛ ପିଉଛ?
କ'ଣ ଦୁଃଖ କଷ୍ଟରେ ସେ କକଡ଼ା ଆଣିକି କ'ଣ ଦଉଛନ୍ତି, ନହେଲେ ଚାଉଳ 15 କେଜି ମିଳୁଛି। ସେତିକିରେ କିଏ ଆଣି ବଇଥିଲେ, କିଏ ଗୋଟେ ପନିପରିବା ଟିକେ କିଣିକି ପଳେଇ ଚଳିବା।
ବାପା ମା ନାହିଁ ଆପଣଙ୍କର?
ନାଇଁ, ବାପା ମରିଗଲେଣି।
ଆପଣ ବାପା ମାକୁ କେତେ ଭାଇ ଭଉଣୀ?
ବାପା ମା ଆଉ ଆମେ ପାଞ୍ଚଟା।
ପାଞ୍ଚ ଜଣ ଯାକ ବଞ୍ଚୁଛନ୍ତି ନା?
ନାଇଁ, ତାଙ୍କେ ବାପା, ଆମେ ପାଞ୍ଚ ଭାଇ ଭଉଣୀ ଯାକ ବଞ୍ଚୁଛୁ।
କିଏ ମଧ୍ୟ ଆସୁନାହାନ୍ତି?
ଆସୁଛନ୍ତି, ଭଉଣୀ ମାନେ ଆସୁଛନ୍ତି, ଆଇ ଦେଖିତେ ଯାଉଛନ୍ତି ନା ଆଉ ଆସିକି କଣ।
କିଛି ଆର୍ଥିକ ସାହାଯ୍ୟ, ଅନ୍ୟାନ୍ୟ କିଛି ସାହାଯ୍ୟ ନାହିଁ?
କିଛି ନାହିଁ କାହାର।
ଆଚ୍ଛା, ସେମାନଙ୍କ ପରିସ୍ଥିତି ଆପଣଙ୍କ ଭଳିଆ ନା ଭଲ?
ବାସ୍ ବାସ୍ ବାସ୍।
ନା ସେମାନଙ୍କ ପରିସ୍ଥିତି ଭଲ?
ନା, ମୋର ଭଳିଆ।
ସେମାନଙ୍କ ଗରିବ ଅବସ୍ଥା।
ଘରକୁ ଏକା ରୋଜଗାରିଆ ଥିଲେ ବାବୁଲା ପଣ୍ଡା। ଏବେ ଘର ଚଳିବା କଷ୍ଟକର।
ପେନ୍, ଖାତା, ବହି ସବୁ ଅଛି? ହଁ, ଆରଥର ଆଇଲେ ଆମେ ପେନ୍, ଖାତା, ବହି ଧରିକି ଆଉଥରେ ଆସିବୁ। ହେଲା, ଖାଦ୍ୟପେୟ ସବୁ, ଅଟା ଅଛି, ଚାଉଳ ଅଛି, ଚିନି ଅଛି, ବୁଟ ଅଛି, ସବୁ ଅଛି। ହେଲା? ତମର ହେଲା, ଆମେ ଆଉଥରେ ଆସିବୁ, ତମ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଧରିକି ଆସିବୁ। ହେଲା, ହଉ, ଠିକ ଅଛି। ହେଲା, ସବୁ ଅଛି, ତେଲ ଫେଲ ସବୁ ଅଛି। ଆମେ ହବ ଯଦି ଆଉ ଥରେ ଆସିବୁ। ହେଲା, ଟିକେ ଲେଟ୍ ହେଇଗଲା, ଖରାପ ଭାବିବେନି। ବୁଝିଲ, ମୁଁ ଆସିବି ଭଞ୍ଜନଗରରୁ। ହେଲା, ଆମେ ହଉଛୁ ସହୃଦୟ ବ୍ୟକ୍ତି। କୌଣସି ପ୍ରଶାସନ ନାହିଁ, କୌଣସି ସରପଞ୍ଚ ନାହିଁ, କୌଣସି ଦଳ ନାହିଁ, କିଛି ନାହିଁ। ଆମେ ଗୋଟେ ଆମକୁ ଲାଗିଲା ଯେ ଏ ଆଜ୍ଞା ଆସିଥିଲେ, ତମର ସବୁ ଫଟୋ ଦେଖେଇଲେ, ଆମକୁ ଆମ ମନ ଡାକିଲା କିଛି ଆପଣମାନଙ୍କୁ ସାହାଯ୍ୟ କରିବା। ଆମେ ସାଙ୍ଗସାଥି ହେଇକି ଆଜି ହେଉଛି ଦଶହରା। ଦଶହରା ହେଉଛି ଭଲ ଦିନ। ଭଲ ଦିନରେ କିଛି ଭଲ କାମ କରିବା। ଆମେ ସବୁ ଭଲ କାମ କରିବାକୁ ଆସିଛୁ। ହେଲା, ଆଉ ଦୁଃଖ କଷ୍ଟ ଭଗବାନ ଦେଇଛନ୍ତି ମାନେ ନେଇଯିବେ, କିଛି ଅସୁବିଧା ନାହିଁ। କହୁନାହାନ୍ତି, जिसका कोई नहीं होता उसका खुदा होता है। ସେଥିପାଇଁ ଆମେ ଏ ଯାହା ଦେଇନୁ, ଏଟା ଖୁଦା ପଠେଇଛି। ବୁଝିଲ, ଉପରବାଲା ଆମମାନଙ୍କୁ ତମ ସାହାଯ୍ୟ ପାଇଁ ପଠେଇଛି। ଆଉ ଆଜି ଆମେ ତମ ଏ ଅବସ୍ଥା ଦେଖିକି ଯାଉଛୁ, ପୁଣି ଆଉଥରେ ଆସିବୁ। ହେଲା, ଆଉ ଭଗବାନ ଉପରେ ଭରସା ରଖ। ଆଉ ତମର ୱାଇଫ ବହୁତ ଭଲ କାମ କରୁଛନ୍ତି। ମାନେ ତାଙ୍କେ ମାନେ।